ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖ ପିଲାମାନେ, ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଲା ପରେ ତୁମେମାନେ ବର୍ତ୍ତମାନ ପୁରା ୱରିଡ଼ ଅଛ, +2ରେ ଆମେ କେଉଁ ଷ୍ଟ୍ରିମ୍ ନେବା ଏବଂ କେଉଁ ଷ୍ଟ୍ରିମ୍ ପାଇଁ କେଉଁ ସବଜେକ୍ଟ ରଖିଲେ ଆମକୁ ପାଖାପାଖି 90 ଏବୋଭ ମାର୍କ ରହିବ। ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କନଫର୍ମ କରିଦେବି ଯେ କେଉଁ ସବଜେକ୍ଟରେ କେମିତି ସ୍କୋର୍ ଆସିଥାଏ ଏବଂ କେଉଁ ସବଜେକ୍ଟ ରଖିଲେ ଆପଣଙ୍କର କ୍ୟାରିୟର ମାର୍କ ଭଲ ଆସିବ, ତା ଉପରେ ଏ ଭିଡ଼ିଓଟି। ତେଣୁ ଆପଣମାନେ ଯଦି କ୍ୟାରିୟରରେ ଭଲ ମାର୍କ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆମର ଯେଉଁ ଭିଡ଼ିଓ ମଧ୍ୟ ଆଗକୁ ଆସିବ କ୍ଲାସ୍ ୱାଇଜ୍। ତେଣୁ ଆପଣମାନେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆମକୁ କେଉଁ ପ୍ରକାର ସବଜେକ୍ଟ କମ୍ବିନେସନ୍ କରି ରଖିବାର ଅଛି। ତେଣୁ ଏ ଭିଡ଼ିଓଟି ଆପଣ ଦେଖିଲା ପରେ ହିଁ ଜାଣିପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର ବହୁତ ସାରା ସବଜେକ୍ଟ ହେଉଛି ଗୋଟେ କମ୍ପାଲସରି ସବଜେକ୍ଟ ଏବଂ ଓଡ଼ିଆ ହେଉଛି ଗୋଟେ କମ୍ପାଲସରି ସବଜେକ୍ଟ। ତା ବ୍ୟତୀତ ଓଡ଼ିଆ ବଦଳରେ ଆପଣ ସାଂସ୍କ୍ରିଟ ରଖିପାରିବେ, ଆପଣ ଚାହିଁଲେ ହିନ୍ଦୀ ରଖିପାରିବେ, ଉର୍ଦ୍ଦୁ ରଖିପାରିବେ। ଆପଣଙ୍କର ମାତୃଭାଷା ଆପଣଙ୍କର ଯାହା ବି ରହିଛି, ସେଠି ଯଦି ଅପସନ୍ରେ ଯଦି ଆସୁଛି କମ୍ପାଲସରି ସବଜେକ୍ଟ ଲିଷ୍ଟରେ, ତାହେଲେ ଆପଣ ତାକୁ ରଖିପାରିବେ। କିନ୍ତୁ ୟା ବ୍ୟତୀତ ଆହୁରି ବହୁତ ସାରା ସବଜେକ୍ଟ ରହିଛି, ଯେଉଁ ସବଜେକ୍ଟ କି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କନସିୟସ୍ କରିଦେଉଛି, ବର୍ତ୍ତମାନ କନଫର୍ମ କରିଦେଉଛି। ଦେଖନ୍ତୁ, ଗୋଟିଏ ସବଜେକ୍ଟ ରହିଛି ଆପଣଙ୍କର MIL Odia. ମୁଁ +2 ଆର୍ଟ୍ସ ପିଲାମାନଙ୍କ କଥା କହୁଛି। ଯେଉଁମାନେ +2 ଆର୍ଟ୍ସ କରିବେ, ତ ସେମାନଙ୍କର ଏଇ ସବଜେକ୍ଟ କଥା। ୟା ପରେ ସାଇନ୍ସ ପିଲାମାନଙ୍କର ଭିଡ଼ିଓ ଆସିବ। ତ ଯଦି ଆପଣ ସାଇନ୍ସ ପିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ଦେଖନ୍ତୁ, MIL Odia ଯଦି ଆପଣ ରଖୁଛନ୍ତି, ଦେଖନ୍ତୁ, କମ୍ପାଲସରି ସବଜେକ୍ଟ ଯଦି ଆପଣ MIL Odia ଯଦି ରଖୁଛନ୍ତି, ତାହେଲେ ଦେଖନ୍ତୁ, ଆପଣ MIL Odia compulsory subject ହିସାବରେ ରଖିପାରିବେ। ତା ସହିତ ଦେଖନ୍ତୁ, ଆପଣ ଅପସନାଲ୍ ସବଜେକ୍ଟ, ଅପସନାଲ୍ରେ ମଧ୍ୟ ଓଡ଼ିଆ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ବେନିଫିଟ୍ ଦେବ। କ'ଣ ବେନିଫିଟ୍? ଦେଖନ୍ତୁ, ଗୋଟିଏ ସବଜେକ୍ଟ ପାଇଁ ପ୍ରିପାରେସନ୍ କରିବେ, କିନ୍ତୁ ଆପଣଙ୍କୁ ଦୁଇଟି ସବଜେକ୍ଟରେ ବେନିଫିଟ୍ ମିଳିବ। ଦେଖନ୍ତୁ, MIL ଓଡ଼ିଆରେ ବିଶେଷ କରି ଗ୍ରାମାର ପାର୍ଟରେ ଆପଣ ଥରେ ହିଁ ପ୍ରାକ୍ଟିସ୍ କରିବେ, କିନ୍ତୁ ଆପଣଙ୍କୁ କମ୍ପାଲସରି ସବଜେକ୍ଟ ଓଡ଼ିଆରେ ମଧ୍ୟ ଆପଣଙ୍କୁ ବେନିଫିଟ୍ ମିଳିବ, ତା ସହିତ ଅପସନାଲ୍ ସବଜେକ୍ଟ ଓଡ଼ିଆରେ ମଧ୍ୟ ବେନିଫିଟ୍ ମିଳିବ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ରହିଛି ଇଂଲିଶ। ଇଂଲିଶ ହେଉଛି ଗୋଟେ କମ୍ପାଲସରି ସବଜେକ୍ଟ। ତେଣୁ ଏ କମ୍ପାଲସରି ସବଜେକ୍ଟକୁ ଆପଣଙ୍କୁ ନିହାତି ଧ୍ୟାନ ଦେବାର ଅଛି। କମ୍ପାଲସରି ସବଜେକ୍ଟ ଆପଣ ଯେଉଁ ଇଂଲିଶ କମ୍ପାଲସରି ଆପଣଙ୍କୁ ରଖିବା ପାଇଁ ହିଁ ପଡ଼ିବ। ଇଂଲିଶ ବଦଳରେ ଆପଣ ଆଉ କିଛି ରଖିପାରିବେ ନାହିଁ। ତେଣୁ ଇଂଲିଶ ପାଇଁ ଆପଣ ଯଥେଷ୍ଟ ପରିଶ୍ରମ କରିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ହିଷ୍ଟ୍ରି ରହିଛି, ଯେଉଁ ପିଲାମାନଙ୍କର +2ରେ, ସରି, ମେଟ୍ରିକରେ ଯେଉଁମାନଙ୍କର ହିଷ୍ଟ୍ରି ବା ଇତିହାସରେ ଭଲ ମାର୍କ ଆସିଛି, ସେମାନେ ହିଷ୍ଟ୍ରି ଚୁଜ୍ କରିପାରିବେ ଏବଂ ହିଷ୍ଟ୍ରି ମଧ୍ୟ ବହୁତ ଭଲ ମାର୍କ ଆସିଥାଏ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ସବଜେକ୍ଟ ଦେଖେଇବି, ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ହେଉଛି ଏମିତି ଗୋଟେ ସବଜେକ୍ଟ, ଯେଉଁଥିରେ ଆପଣ ଯଦି ଥରେ ବୁଝି ଯାଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ମାର୍କ ଆଣିଦେବ ଏବଂ ଜଣେ ଜଣେ ପିଲା 99% ପର୍ଯ୍ୟନ୍ତ ଏଥିରେ ମାର୍କ ରଖିଥାନ୍ତି। ସେମିତି ଆମେ ପରବର୍ତ୍ତୀ ସବଜେକ୍ଟକୁ ଯଦି ଯିବା, ଦେଖନ୍ତୁ, ଏଜୁକେସନ୍। ଏଜୁକେସନ୍ ଦେଖନ୍ତୁ, ସବୁ ପିଲାମାନଙ୍କୁ ଏଜୁକେସନ୍ ସବଜେକ୍ଟ ମିଳିନଥାଏ। ତ ଏଜୁକେସନ୍ ସବଜେକ୍ଟ କେଉଁମାନଙ୍କୁ ମିଳିଥାଏ? ଏଜୁକେସନ୍ ସବଜେକ୍ଟ ସେଇ ପିଲାମାନଙ୍କୁ ମିଳିଥାଏ ଯେଉଁମାନଙ୍କର ସ୍କୋର ହାଇ ଥାଏ, ସେଠି ସିଲେକ୍ସନ୍ ହେଇଥାଏ ଏଜୁକେସନ୍ ସବଜେକ୍ଟ ପାଇଁ। ତେଣୁ ଆପଣ ଯଦି ଏଜୁକେସନ୍ ପାଆନ୍ତି, ତାହେଲେ ଏଜୁକେସନ୍ ମଧ୍ୟ ବହୁତ ଭଲ ସବଜେକ୍ଟ। ଏଥିରେ ମଧ୍ୟ ଆପଣ ପ୍ରାକ୍ଟିକାଲରେ କିଛି ମାର୍କ ରହିଛି ଏବଂ ଥିଓରିରେ ଆପଣଙ୍କର ମାର୍କ ରହିଛି। ତେଣୁ ଏଭରେଜ୍ ଆପଣ 90% ଏବୋଭ ମାର୍କ ରଖିପାରିବେ। ତ ବର୍ତ୍ତମାନ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଦେବି ଯେ କେଉଁ ସବଜେକ୍ଟ ଗୁଡ଼ିକ ରଖିଲେ ଆପଣଙ୍କର ଗୋଟେ କମ୍ବିନେସନ୍ ଆସିବ ଏବଂ ଭଲ ମାର୍କ ଆସିବ। ଇକୋନୋମିକ୍ସ ସବଜେକ୍ଟ ଦେଖନ୍ତୁ, ଆପଣ ଯଦି ବୁଝିଛନ୍ତି ତାହେଲେ ବହୁତ ଭଲ କଥା। ଯଦି ଇକୋନୋମିକ୍ସ ଯଦି ନ ବୁଝିଛନ୍ତି, ତାହେଲେ ଏଥିରେ ବହୁତ ମାନେ ଖରାପ ମାର୍କ ମଧ୍ୟ ଆସିଥାଏ। ତେଣୁ ଆପଣ ବୁଝି ସାରିଲା ପରେ ଆପଣଙ୍କୁ ବହୁତ ଭଲ ମାର୍କ ମିଳିଯିବ ଇକୋନୋମିକ୍ସ। ନେକ୍ସଟ ଦେଖନ୍ତୁ, ଲଜିକ୍। ଲଜିକ୍ ଗୋଟେ ସବଜେକ୍ଟ ଯେଉଁଟାକି ତାର୍କିକ ସବଜେକ୍ଟ। ତ ଲଜିକ୍ ସବଜେକ୍ଟ ଯଦି ଆପଣ ରଖୁଛନ୍ତି, ତାହେଲେ ଲଜିକ୍ ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଏବଂ ଲଜିକ୍ର କେବଳ ସୂତ୍ର ଉପରେ ବେସ୍ କରୁଛି। ତେଣୁ ଲଜିକ୍ର ସୂତ୍ର ଯଦି ଆପଣ ଠିକ୍ସେ ଯଦି ଧରିପାରୁଛନ୍ତି, ତାହେଲେ ଆପଣଙ୍କୁ 99% ପର୍ଯ୍ୟନ୍ତ ଆପଣଙ୍କୁ ମାର୍କ ଆଣିଦେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ପାଇଁ କ'ଣ ସବଜେକ୍ଟ ରହିଛି। ଦେଖନ୍ତୁ, ସାଇକୋଲୋଜି। ସାଇକୋଲୋଜି ଯେଉଁଟାକି ମନୋବିଜ୍ଞାନ ଏବଂ ଏ ସାଇକୋଲୋଜି ସବଜେକ୍ଟ ସେଇ ପିଲାମାନେ ରଖିପାରିବେ ଯେଉଁମାନଙ୍କର ମାନେ ତାଙ୍କର ଚିନ୍ତା କରିବା, ଥିଙ୍କିଂ ପାୱାର ଅଧିକ ରହିଛି ଏବଂ ସେମାନେ ଗୋଟେ କନକ୍ଲୁଜନରେ ସବୁବେଳେ ମାନେ ସବୁକିଛି ଆନାଲାଇସିସ୍ କରି ଗୋଟେ କନକ୍ଲୁଜନରେ ସେମାନେ ଡିସାଇଡ଼୍ କରିପାରନ୍ତି ବା ଗୋଟେ କନକ୍ଲୁଜନରେ ପହଞ୍ଚି ପାରନ୍ତି। ସେଇ ପିଲାମାନେ ସାଇକୋଲୋଜି ରଖିଲେ ବେଟର୍ ରହିବ। ନେକ୍ସଟ ଦେଖନ୍ତୁ, ଜୋଗ୍ରାଫି। ଆପଣ ତ ଜାଣିଛନ୍ତି ଜୋଗ୍ରାଫି ଯେଉଁଟାକି ଭୂଗୋଳ ଆମେ କହୁଛୁ ଏବଂ ଜୋଗ୍ରାଫି ଯଦି ଆପଣ ରଖୁଛନ୍ତି, ତାହେଲେ ଜୋଗ୍ରାଫିରେ ମଧ୍ୟ ବହୁତ ଭଲ ମାର୍କ ଆସିଥାଏ।
ନେକ୍ସଟ ଦେଖନ୍ତୁ, ଆପଣଙ୍କୁ +2ରେ ଆଉ ଗୋଟେ ନୂଆ ସବଜେକ୍ଟ ଦେଖିବା ପାଇଁ ମିଳିବ, ଆନ୍ଥ୍ରୋପୋଲୋଜି। ଇଏ ସବଜେକ୍ଟ ମଧ୍ୟ ବହୁତ ଯେତିକି ସହଜ ସେତିକି କ୍ରିଟିକାଲ୍ ରହିଛି। ତେଣୁ ଆପଣ ଏ ସବଜେକ୍ଟ ଯେତେବେଳେ ନେବେ, ଆପଣ ଜାଣିପାରିବେ ଯେ ଏ ସବଜେକ୍ଟର ମହତ୍ତ୍ୱ କ'ଣ। ଆନ୍ଥ୍ରୋପୋଲୋଜି ଇଏ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଏବଂ ଆପଣଙ୍କ ଲାଇଫ୍ରେ ଏଇ ଆନ୍ଥ୍ରୋପୋଲୋଜି ୟୁଟିଲାଇଜ୍ କରିପାରିବେ ଏବଂ ଆପଣ ଯେତେବେଳେ ଜାଣିଯିବେ, ନିଶ୍ଚିତ ଭାବରେ ତାକୁ ବୁଝିପାରିବେ। ହୋମ୍ ସାଇନ୍ସ ଦେଖନ୍ତୁ, ହୋମ୍ ସାଇନ୍ସ ଇଏ ବହୁତ ଇଜି ଏବଂ ବହୁତ ଭଲ ସବଜେକ୍ଟ ଏବଂ ଇଏ ହୋମ୍ ସାଇନ୍ସ ଯଦି ରଖୁଛନ୍ତି, ଆପଣଙ୍କର ଲାଇଫ୍ ସହିତ ମାନେ ଇନଭଲ୍ଭ ହେଇକି ଅଛି ଇଏ ହୋମ୍ ସାଇନ୍ସ। ତେଣୁ ଆପଣ ହୋମ୍ ସାଇନ୍ସ ଯଦି ରଖୁଛନ୍ତି, ତାହେଲେ ଏଥିରେ ମଧ୍ୟ ବହୁତ ଭଲ ମାର୍କ ଆଣିପାରିବେ। ନେକ୍ସଟ ଦେଖନ୍ତୁ, ଇଣ୍ଡିଆନ୍ ମ୍ୟୁଜିକ୍। ସଙ୍ଗୀତ ଉପରେ ଯଦି ଆପଣଙ୍କର ପ୍ରିୟ ରହିଛି ବା ଆପଣଙ୍କର ଦୁର୍ବଳତା ଯଦି ରହିଛି ମ୍ୟୁଜିକ୍ ଉପରେ, ମ୍ୟୁଜିକ୍ ଯଦି ଆପଣ ମାନେ ମ୍ୟୁଜିକ୍କୁ ଯଦି ଆପଣ ଭଲ ପାଆନ୍ତି, ତାହେଲେ ଇଣ୍ଡିଆନ୍ ମ୍ୟୁଜିକ୍କୁ ଆପଣ ସିଲେକ୍ଟ କରିପାରିବେ। କିନ୍ତୁ ସବୁ କଲେଜରେ ଇଏ ସବଜେକ୍ଟ ଆଭେଲେବଲ୍ ନଥାଏ। ତେଣୁ ଯଦି ଅପସନ୍ରେ ଅଛି, ତାହେଲେ ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ। ଇଏ ମ୍ୟାଥମେଟିକ୍ସ ରିଲେଟେଡ଼୍ ଷ୍ଟାଟିଷ୍ଟିକ୍ସ ଗୋଟେ ଗୋଟେ କଲେଜରେ ଇଏ ସବଜେକ୍ଟକୁ ମଧ୍ୟ ଦିଆଯାଇଥାଏ ଅପସନ୍ ଆକାରରେ। ତେଣୁ ଆପଣ ଷ୍ଟାଟିଷ୍ଟିକ୍ସକୁ ରଖିପାରିବେ। ନେକ୍ସଟ ଦେଖନ୍ତୁ, ଫିଲୋସଫି। ଫିଲୋସଫି ମଧ୍ୟ ଆପଣ ରଖିପାରିବେ, ଠିକ୍ ଅଛି। ଫିଲୋସଫି ସବଜେକ୍ଟକୁ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଫିଲୋସଫି ସବଜେକ୍ଟ ଯଦି ଆପଣ ରଖୁଛନ୍ତି, ତାହେଲେ ଏଥିରେ ମଧ୍ୟ ଯେଉଁଟାକି ଦର୍ଶନ ଉପରେ ପର୍ଯ୍ୟବସିତ। ତେଣୁ ଫିଲୋସଫି ସବଜେକ୍ଟକୁ ଆପଣ ଯଦି ରଖୁଛନ୍ତି, ଆପଣଙ୍କର ନଲେଜ ବଢ଼ିବା ସହିତ ଆପଣ ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ଫିଲୋସଫିକୁ ଆପଣ ଯଦି ଭଲସେ ବୁଝୁଛନ୍ତି, ତାହେଲେ ଏଥିରେ ମଧ୍ୟ ବହୁତ ଭଲ ମାର୍କ ଆସିଥାଏ। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ସବଜେକ୍ଟ ଦେଖିବା, ସୋସିଓଲୋଜି, ଯେଉଁଟାକି ଆମେ ସାମାଜିକ ବିଜ୍ଞାନ ବୋଲି କହୁଛୁ ବା ତ ଇ ସୋସିଓଲୋଜିରେ କ'ଣ ଲାଭ ରହିଛି ନା, ସୋସିଓଲୋଜିରେ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଦେଖିବା ପାଇଁ ମିଳିବ ଏବଂ ତା ସହିତ ବହୁତ ଭଲ ଭଲ ଅନୁଭୂତି, ବହୁତ ଭଲ ଭଲ ନଲେଜ ମଧ୍ୟ ଆପଣଙ୍କୁ ବା ନୂଆ ନୂଆ ନଲେଜ ମଧ୍ୟ ଆପଣଙ୍କୁ ମିଳିବ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ସବଜେକ୍ଟ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ସବୁ କଲେଜରେ ଆଭେଲେବଲ୍ ନଥାଏ। ମ୍ୟାଥମେଟିକ୍ସ ଏମିତି ଗୋଟେ ସବଜେକ୍ଟ, ଯେଉଁ ସବଜେକ୍ଟ ଯଦି ଆପଣ ରଖୁଛନ୍ତି, ତାହେଲେ ଦେଖନ୍ତୁ, ଆପଣ ଆର୍ଟ୍ସ କରିକି ମଧ୍ୟ ସାଇନ୍ସ ପିଲା ଭଳିଆ ଆପଣ ଟ୍ରେଣ୍ଡ ହେଇପାରିବେ। ଦେଖନ୍ତୁ, ସାଇନ୍ସ ପିଲାମାନଙ୍କର ମ୍ୟାଥ୍ କାହିଁକି ଟଚ୍ ଥାଏ ନା, ସେମାନେ ସାଇନ୍ସରେ ତାଙ୍କର ମ୍ୟାଥମେଟିକ୍ସ ସବଜେକ୍ଟକୁ ରଖିଥାନ୍ତି। ଆପଣ ଆର୍ଟ୍ସ ଯଦି କରିକି ଆପଣ ମ୍ୟାଥମେଟିକ୍ସ ସବଜେକ୍ଟକୁ ଅପସନାଲ୍ ସବଜେକ୍ଟ ଆକାରରେ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ମ୍ୟାଥମେଟିକ୍ସରେ ମଧ୍ୟ ନଲେଜ ରହିପାରିବ। ଏବଂ ଦେଖନ୍ତୁ, ମ୍ୟାଥମେଟିକ୍ସ ସବୁ କଲେଜରେ ନଥାଏ। ଆପଣ ସେଠି ଚେକ୍ କରିବେ, ଯେତେବେଳେ ଫର୍ମ ପକାଇବେ, ସେତେବେଳେ ମ୍ୟାଥମେଟିକ୍ସ କେଉଁ କଲେଜରେ ଆଭେଲେବଲ୍ ରହିଛି। ଯଦି ଆପଣ ମ୍ୟାଥମେଟିକ୍ସ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆର୍ଟ୍ସ କରିକି ମଧ୍ୟ ମ୍ୟାଥମେଟିକ୍ସ ରଖିପାରିବେ, କିନ୍ତୁ ଡିପେଣ୍ଡ କରେ କେଉଁ କଲେଜରେ ମ୍ୟାଥମେଟିକ୍ସ ସବଜେକ୍ଟ ରହିଛି। ତ ଦେଖନ୍ତୁ, ଇଏ ସବଜେକ୍ଟ ଗୁଡ଼ିକ ମୁଁ ସିନା କହିଦେଲି, କିନ୍ତୁ ବର୍ତ୍ତମାନ ଆମେ ଗୋଟେ କମ୍ବିନେସନ୍ କରିବା। ଦେଖନ୍ତୁ, ଗୋଟେ କମ୍ବିନେସନ୍ କ'ଣ କରିବା? ଦେଖନ୍ତୁ, ଆପଣ ଯଦି +2ରେ ଯଦି 90% ଏବଭ୍ ଯଦି ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିବେ କ'ଣ? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦୁଇଟି ସବଜେକ୍ଟ ଆପଣ ସିଲେକ୍ଟ କରିଦେବେ, ଯେମିତିକି ଆପଣଙ୍କର ଇଂଲିଶ ରହିଲା, ତାପରେ MIL Odia ରହିଲା। ଦେଖନ୍ତୁ, MIL Odia, English ରଖିଲେ ଆଉ MIL Odia ରଖିଲେ, ଠିକ୍ ଅଛି, ଦୁଇଟା ସବଜେକ୍ଟ, ଆଉ ମାତ୍ର ଚାରୋଟି ସବଜେକ୍ଟ। ଦେଖନ୍ତୁ, MIL Odia ଯଦି ରଖୁଛନ୍ତି, ତାହେଲେ ଆପଣଙ୍କୁ ଅପସନାଲ୍ରେ ମଧ୍ୟ ଓଡ଼ିଆ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯଦି ଭଲ ମାର୍କ ଆଣିବା ପାଇଁ ଚାହୁଁଛନ୍ତି। ଆଉ ଲଜିକ୍ ଆପଣ ଯଦି ରଖୁଛନ୍ତି, ଦେଖନ୍ତୁ, ଲଜିକ୍ ଏମିତି ଗୋଟେ ସବଜେକ୍ଟ, ଯଦି ଆପଣ ସୂତ୍ର ଯଦି ବୁଝି ଯାଉଛନ୍ତି, ତାହେଲେ ଆପଣଙ୍କୁ 90ରୁ 99% ପର୍ଯ୍ୟନ୍ତ ଆପଣଙ୍କୁ ମାର୍କ ମିଳିଯିବ। ସେଇଭଳି ଆପଣ ଏଜୁକେସନ୍ ଯଦି ପାଇଗଲେ, ତାହେଲେ ବେଟର୍ କଥା। ଆଉ ଏଜୁକେସନ୍ ଯଦି ନ ମିଳିଲା, ତାହେଲେ ଆପଣ ପଲିଟିକାଲ୍ ସବଜେକ୍ଟ ରଖିପାରିବେ, ପଲିଟିକାଲ୍ ସାଇନ୍ସ, ଯେଉଁଟାକି ରାଜନୀତି ବିଜ୍ଞାନ ଆପଣ ରଖିପାରିବେ। ଆଉ ସୋସିଓଲୋଜି ମଧ୍ୟ ଆପଣ ରଖିପାରିବେ। ତ ଏମିତି ଦେଖନ୍ତୁ, ଆମର MIL Odia ଦୁଇଟା ଆଉ ଅପସନାଲ୍ ଓଡ଼ିଆ ରହିଲା ତିନି ହେଲା, ଲଜିକ୍ ଚାରି, ଏଜୁକେସନ୍ ବା ପଲିଟିକାଲ୍ ସାଇନ୍ସ ଯଦି ଆପଣଙ୍କର ଆସିଗଲା, ତାହେଲେ ଆପଣଙ୍କର କେତେ? ପାଞ୍ଚ କି ଛଅଟି ସବଜେକ୍ଟ ହେଇଗଲା। ଆଉ ଯଦି ଆପଣ ବ୍ୟାଙ୍କିଙ୍ଗ ସେକ୍ଟରକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଇକୋନୋମିକ୍ସ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ହିଷ୍ଟ୍ରିରେ ଯଦି ଆପଣଙ୍କର ଚୁଜ୍ ଯଦି ମାନେ ହିଷ୍ଟ୍ରି ଯଦି ଆପଣଙ୍କର ଭଲ ହେଉଛି, ତାହେଲେ ଆପଣ ହିଷ୍ଟ୍ରି ମଧ୍ୟ ରଖିପାରିବେ। କିନ୍ତୁ ବିଶେଷ କରି ଆପଣ ଯଦି ଲଜିକ୍ ରଖୁଛନ୍ତି, ଲଜିକ୍ରେ ଆପଣ 99% ମାର୍କ ରଖିପାରିବେ। ଯଦି ପଲିଟିକାଲ୍ ବି ଯଦି ରଖୁଛନ୍ତି, ତାହେଲେ ଆପଣ 99% ପର୍ଯ୍ୟନ୍ତ ମାର୍କ ରଖିପାରିବେ। MIL Odia କ'ଣ ଅପସନାଲ୍ ଓଡ଼ିଆ ଯଦି ରଖୁଛନ୍ତି, ତାହେଲେ ଏଥିରେ ମଧ୍ୟ 90ରୁ 99% ପର୍ଯ୍ୟନ୍ତ ମାର୍କ ରଖିପାରିବେ। ଇ ସବଜେକ୍ଟ ଗୁଡ଼ିକ ଇଜି ଇଜି ସବଜେକ୍ଟ ରହିଛି ଏବଂ ଇ ସବଜେକ୍ଟ ଗୁଡ଼ିକ ଆପଣ ରଖିଲେ ବହୁତ ଭଲ ମାର୍କ ଆଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟା ପରେ ଆମର ଭିଡ଼ିଓ ଆସୁଛି ଯେଉଁଟାକି +2 ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ ସାଇନ୍ସ କରିବେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much. Thanks for watching this video. Thank you.